ବନ୍ଧା ହେଲା ନକଲି ଡାକ୍ତର। ଢେଙ୍କାନାଳ କଙ୍କଡ଼ାହାଡ଼ କେରଜୁଳି ଗାଁରୁ ଧରାପଡ଼ିଲା ନକଲି ଡାକ୍ତର। ଗିରଫ ନକଲି ଡାକ୍ତର ଜଣକ ହେଲା ପଶ୍ଚିମବଙ୍ଗର ରାକେଶ ବିଶ୍ୱାସ। କଙ୍କଡ଼ାହାଡ଼ର କେରଜୁଳି ଗାଁରେ ଦୀର୍ଘ ବର୍ଷ ହେବ ରହି କ୍ଲିନିକ୍ କରିଥିଲା ରାକେଶ। କୌଣସି ମେଡିକାଲ ଡିଗ୍ରୀ, କ୍ଲିନିକ୍ ଲାଇସେନ୍ସ ନଥାଇ ନିଜକୁ ଡାକ୍ତର କୁହାଇ କରୁଥିଲା ରୋଗୀ ସେବା। ରୋଗୀମାନଙ୍କର ସମସ୍ତ ପରୀକ୍ଷା ନିରୀକ୍ଷା କରିବା ସହ ଗର୍ଭପାତ କରାଉଥିବା ଅଭିଯୋଗ ହୋଇଛି। ବେଆଇନ କ୍ଲିନିକ୍ ସମ୍ପର୍କରେ ସୂଚନା ପାଇ କଙ୍କଡ଼ାହାଡ଼ ପୋଲିସ ନକଲି ଡାକ୍ତରକୁ ଗିରଫ କରିବା ସହ କ୍ଲିନିକକୁ ସିଜ୍ କରିଛି। ଅଞ୍ଚଳରେ ଅନେକ ଏଭଳି ନକଲି ଡାକ୍ତର ସକ୍ରିୟ ଥିବାରୁ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ଓ ସ୍ଥାନୀୟ ପୋଲିସ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଡାକ୍ତର ତାଙ୍କର ତ ଠିକଣା ଆମେ ଜାଣିନୁ, ସେ ବଙ୍ଗାଳୀ ବୋଲି ସମସ୍ତେ କହନ୍ତି। କିଛି ଲୋକ ଆସନ୍ତି, ମୁଁ କିନ୍ତୁ ନିଜେ କେବେ ଟ୍ରିଟମେଣ୍ଟ ହୁଏ ନାହିଁ। ଅସୁବିଧା ବୋଲି କିଛି ତ ପ୍ରମାଣ କିଛି ନାହିଁ, ଆମେ ଜାଣିବୁ କ'ଣ? ଆମର ଦେହ ପା ଯଦି କିଛି ଅସୁବିଧା ହେଲା ଆମେ କ'ଣ କରିବୁ? ତେଣୁ ସେଥିପାଇଁ ମୁଁ ଟିକେ ତାକୁ ଅବିଶ୍ୱାସୀ କରେ। ତେଣୁକରି ମୋ ପରିବାର ସହିତ ମୁଁ କେବେ ଏଠିକି ଆସେ ନାହିଁ। ଚିକିତ୍ସା ଏଇ ଜ୍ୱର ଫର, ମୁଣ୍ଡ କାଶ, ଥଣ୍ଡା, ଏଇ ସବୁ ଚିକିତ୍ସା କରୁଥିଲା। ଆଉ
ଦେଖନ୍ତୁ, ସରକାରଙ୍କ ତରଫରୁ ଆମର ସମସ୍ତ ବିକାଶମୂଳକ କାମ ଚାଲିଛି। ସେଥିରେ ଆମେ କଙ୍କଡ଼ାହାଡ଼ ବର୍ତ୍ତମାନ ଆମର ଆସ୍ପିରେସନାଲ ବ୍ଲକ, ସେଠି ଆମେ କେମିତି ସ୍ୱାସ୍ଥ୍ୟ ସେବା ଠିକ୍ସେ ଯୋଗାଇ ଦିଆହେବ ସେ ବିଷୟରେ ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ତ ଏଥିରେ କେବଳ ମାନେ ଯେକୌଣସି ମାନେ ଫିଲ୍ଡରେ ଯଦି କୌଣସି ଏଭଳିଆ ନକଲି କିଏ ଆସି କରୁଛନ୍ତି, ଲୋକମାନେ ସଚେତନ ହେବା ଦରକାର। ଇମିଡ଼ିଏଟଲି ଆମର ଲ ଏନଫୋର୍ସମେଣ୍ଟ ଏଜେନ୍ସି ଅଛନ୍ତି, ପୋଲିସ ଅଛି, ତାକୁ ଜଣାନ୍ତୁ ଯେ ତାଙ୍କୁ ସେମାନେ ଧରି କୋର୍ଟ ଫରୱାର୍ଡ଼ କରୁଛନ୍ତି।